ଓଡ଼ିଶାରେ ପ୍ରତିଷ୍ଠିତ ହେବ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ। ଓଡିଶାରୁ ଶୁଭାରମ୍ଭ ହେବ ଭାରତର ପ୍ରଥମ କ୍ୟାସଲେସ୍ ହସପିଟାଲ। ଭାରତର ସ୍ୱାସ୍ଥ୍ୟ କ୍ଷେତ୍ରରେ 10,000 କୋଟିର ପୁଞ୍ଜି ନିବେଶ ହେବ ଖୁବ୍ ଶୀଘ୍ର। ଏନେଇ ଏନ୍ଆର୍ଏଫ୍ ନୋନିଅସ୍ ଓ ଏବିଜେ ଫାଉଣ୍ଡେସନ ମଧ୍ୟରେ ହୋଇଛି ବୁଝାମଣା। ଭାରତର ସ୍ୱାସ୍ଥ୍ୟ କ୍ଷେତ୍ରରେ ନେଦରଲ୍ୟାଣ୍ଡ ଏନ୍ଆର୍ଏଫ୍ ନୋନିଅସ୍ ପୁଞ୍ଜି ନିବେଶ କରିବାକୁ ଯାଉଛି। ଏପିଜେ ଫାଉଣ୍ଡେସନ ସହ ଏନେଇ ଏନ୍ଆର୍ଏଫ୍ ପକ୍ଷରୁ ଆଲୋଚନା ହୋଇ ଚୁକ୍ତି ଓ ବୁଝାମଣା ଶେଷ ହୋଇଛି। ପ୍ରାୟ 10,000 କୋଟିର ପୁଞ୍ଜି ନିବେଶ ହେବା ପାଇଁ ଯାଉଥିବା ବେଳେ ଓଡ଼ିଶାରୁ ଏହି ସ୍ୱାସ୍ଥ୍ୟ ବିପ୍ଳବ ଆରମ୍ଭ ହେବ ବୋଲି ଏପିଜେ ଫାଉଣ୍ଡେସନ ପକ୍ଷରୁ ସୂଚନା ମିଳିଛି। 95 ବର୍ଷ ଧରି ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଛି ନେଦରଲ୍ୟାଣ୍ଡର ଏନ୍ଆର୍ଏଫ୍ ନୋନିଅସ୍। ଏହାର ସ୍ୱାସ୍ଥ୍ୟ ଉପକରଣ କାନାଡା, ଆମେରିକାଠାରୁ ନେଇ ବିଶ୍ୱର କୋଣ ଅନୁକୋଣରେ ବ୍ୟବହୃତ ହୋଇଥାଏ। ତେବେ ଏନ୍ଆର୍ଏଫ୍ ଏବେ ଭାରତୀୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁଞ୍ଜି ନିବେଶ କରିବାକୁ ଯାଉଛି। ଓଡ଼ିଶାର ଏପିଜେ ଫାଉଣ୍ଡେସନ ସହାୟତାରେ ଏନ୍ଆର୍ଏଫ୍ ଓ ଏପିଜେ ମିଶି ଭାରତର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୁଗାନ୍ତକାରୀ ବିପ୍ଳବ ଆଣିବାକୁ ଯାଉଛନ୍ତି। ପ୍ରତ୍ୟେକ ରାଜ୍ୟ ରାଜଧାନୀରେ ମିଳିତ ସହଯୋଗରେ ଆନ୍ତର୍ଜାତୀୟ ମାନର ସୁପର ସ୍ପେଶାଲିଷ୍ଟ ହସପିଟାଲ, diagnostic centre ପ୍ରତିଷ୍ଠା ସହ ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୂପାନ୍ତକରଣ କରାଯିବ। ଏନେଇ 10,000 କୋଟି ଟଙ୍କା ନିବେଶ ମଧ୍ୟ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଏହି ସୁପର ସ୍ପେଶାଲିଷ୍ଟ ହସପିଟାଲ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସମ୍ପୂର୍ଣ୍ଣ ଭାବେ କ୍ୟାସଲେସ୍ ହେବ ଓ ସେଠାରେ କ୍ୟାସ୍ କାଉଣ୍ଟର ରହିବ ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆୟୁଷ୍ମାନ ଭାରତ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ବିଭିନ୍ନ ସରକାରୀ ଯୋଜନା ଏଠାରେ ଉପଲବ୍ଧ ରହିବ। ଫଳରେ ଗରିବ ରୋଗୀ ଉପକୃତ ହୋଇପାରିବେ। ଏ ସମ୍ପର୍କରେ ସୂଚନା ଦେଇ ଏପିଜେ ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ହାତୀ କହିଛନ୍ତି ଯେ ଅପହଞ୍ଚ ଇଲାକା, ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟସେବା ଫୋକସ୍ରେ ରହିବ। ଏହା ଭାରତର ପ୍ରଥମ କ୍ୟାସଲେସ୍ ହସ୍ପିଟାଲିଟି ହେବାକୁ ଯାଉଥିବା ବେଳେ ଓଡ଼ିଶାରୁ ଏହା ଶୁଭାରମ୍ଭ କରାଯିବ। ସରକାରଙ୍କ ସହବନ୍ଧିତାରେ ପିପିପି ମୋଡ୍ରେ ସ୍ୱାସ୍ଥ୍ୟ ସେବା ସୁଗମ କରାଯିବ। 2000 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଷ୍ଟ ହସପିଟାଲ ସହ ମେଡିକାଲ କଲେଜ, ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଜିଲ୍ଲା ହସ୍ପିଟାଲର ଅପଗ୍ରେଡେସନ ହେବା ଦ୍ୱାରା 10,000 ପାଖାପାଖି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହା ସହ 50,000 ଲୋକଙ୍କ ଜୀବନ ଜୀବିକା ସୁବ୍ୟବସ୍ଥିତ ହୋଇପାରିବ। ଏହି ସ୍କିମ୍ ଓଡ଼ିଶା ତଥା ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ତିଆରି କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।